ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି, ଗୋଟେ ବ୍ୟୁଟି ଅଫ୍ ଡେମୋକ୍ରେସି ଆମେ କହିପାରିବା। ରାଜନୈତିକ ସୌଜନ୍ୟତାର ଏବେ ବଡ଼ ଉଦାହରଣ ଇଏ ଆମେ କହିପାରିବା।
ଦେଖନ୍ତୁ, ସେ ଯେକୌଣସି ରାଜନୈତିକ ବ୍ୟକ୍ତିତ୍ୱ ହୁଅନ୍ତୁ, ଏଇଟା ଗୋଟେ ସାଧାରଣ କଥା କୁହାଯାଏ, ଯୋଉ ପବ୍ଲିକ ରିଲେସନରେ କୁହାଯାଏ ଯେ କମନ କର୍ଟସି, କମନ ଡିସେନ୍ସି ଆଉ କମନ ସେନ୍ସ। ଏଇଭଳି ପରିସ୍ଥିତିରେ, ଯୋଉ ପରିସ୍ଥିତିରେ ତିନିଟି ଯାକ ଜିନିଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦର୍ଶାଇ ଦେଇଛନ୍ତି ଯେ ରାଜନୀତି ଯାହା ବି ହଉନା କାହିଁକି, ଗୋଟେ ସାଧାରଣ ନାଗରିକ ଜଣେ ଯୋଉ ସଂସ୍କାର ଯୋଉ କୁହାଯାଏ, ସାମାଜିକ ସଂସ୍କାର ଯୋଉ ଅଛି, ରାଜନୀତିକ ସଂସ୍କାର ଯାହା ଅଛି, ସେଇ ସଂସ୍କାରକୁ ସେ ଭୁଲି ନାହାନ୍ତି। ସେ ରୀତିନୀତି, ଓଡିଶା କଲଚର ଯୋଉ ଭୁଲି ନାହାନ୍ତି, ସେ ଯୋଉ ଆଦିବାସୀ କଲଚର ତାକୁ ବି ଭୁଲି ନାହାନ୍ତି। ଆଉ ସେଠି ରାଜନୀତିକୁ ଏଡେଇ ଯେ ଏଇଟା ସାଧାରଣ କଥା, ଏଇଟା କରିବା ଉଚିତ ବି ଅଟେ। ତ ଏଇଟା ଗୋଟେ ବହୁତ ବଡ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଇଟା ଯେକୌଣସି ଜାଗାରେ ଆମର ସାଧାରଣ କଥାରେ ଓଡିଶା କଲଚର ସଂସ୍କୃତିରେ ଅଛି ଯେ ଜଣେ ଯେ ମେଡିକାଲକୁ ଆମେ ଦେଖା କରୁ ଅସୁସ୍ଥ ହେଇସାରିଲା ପରେ କିମ୍ବା ସେ ଘରକୁ ଫେରିଲା ପରେ ଆମେ ତାକୁ ଘରେ ଯାଇକି ଦେଖା କରୁ। ତ ୟାକୁ କୁହାଯାଏ କମନ କର୍ଟସି, ଯୋଉଟା ସାଧାରଣ କର୍ଟସି ଆଉ ଡିସେନ୍ସି। ଯଦି ହେଇଥାନ୍ତା ତାହେଲେ ଏହା ଅଲଗା ପ୍ରକାର ଚିତ୍ରଟା ଯାଇଥାନ୍ତା। ତ ଏଇଭଳି ପରିସ୍ଥିତିରେ ଯୋଉ ଜିନିଷ କରିଛନ୍ତି ତା ନିହାତି ଭାବେ ଭଲ କଥା। ତ କିନ୍ତୁ ରାଜନୈତିକ ଦୃଷ୍ଟିରୁ ଏଇଟା ଦେଖାଗଲେ ଆଗକୁ ନିର୍ବାଚନ ଅଛି, ରାଜ୍ୟସଭା ନିର୍ବାଚନ ଯୋଉ ପ୍ରକାର ଗତି ଚାଲୁଛି, ତାକୁ ବି କିଛି ଲୋକ ରାଜନୈତିକ ବିଶ୍ଳେଷକ ୟାକୁ ନେଇକି ବି ଦେଖୁଛନ୍ତି ଯେ ଏଇଭଳିଆ ଗୋଟେ ଫିଲ୍ଡ କ୍ରିଏଟ କରାଯାଇପାରେ, ଏଇଟା ଗୋଟେ ସୁଯୋଗ ବି ହେଇପାରେ ବିରୋଧୀ ଦଳଙ୍କ ପାଇଁ, ଏମିତି ବି ହେଇପାରେ। ଏଇ ଯୋଉ ଜିନିଷଟାକୁ ବି କିଛି ଲୋକ ନଉଛନ୍ତି। କିନ୍ତୁ ମୁଁ ଏତିକି କଥା
ସାର୍, ଆପଣ ବଡ଼ କଥା କହିଲେ କି ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ସେ ଏଙ୍ଗେଲ ବି କିଛି ଲୋକ କଥା କହୁଛନ୍ତି। କିନ୍ତୁ ସାର୍, ଯଦି ଆମେ କ୍ରୋନୋଲୋଜି ଦେଖିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ ସେ ସମୟରେ ମଧ୍ୟ ମୋହନ ଚରଣ ମାଝୀ ତାଙ୍କର ଶପଥ ଗ୍ରହଣ ସଭାକୁ ନବୀନ ବାବୁଙ୍କୁ ନିମନ୍ତ୍ରଣ ଡାକିଲେ, ନବୀନ ବାବୁ ନିମନ୍ତ୍ରଣ ଗ୍ରହଣ କରିକି ଗଲେ। ଯେତେବେଳେ ତାପରେ ମଧ୍ୟ ରଥଯାତ୍ରା କଥା କହିପାରିବା, ସେ ସମୟରେ ତାଙ୍କୁ ସମ୍ମାନ ଦିଆଯିବା କଥା କହିବା। ଏବେ ମଧ୍ୟ ଯେତେବେଳେ ମୁମ୍ବାଇରେ ଅପରେସନ ପାଇଁ ଗଲେ ସେ ସମୟରେ ଟ୍ୱିଟ୍ କରିକି ବାର୍ତ୍ତା କରିବା ହେବା ଏବଂ ଏବେ ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ପହଞ୍ଚିବା, ତ ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଏଇଆ କହିବି, ଓଡିଶା ରାଜନୈତିକ ପରିସ୍ଥିତିରେ ଯୋଉ ପ୍ରକାର ଇଲେକ୍ସନ ରହିଥିଲା, ଯେ 24 ବର୍ଷ ଧରିକି ନିଜର ଦବଦବା ରଖିଥିଲେ, ତାପରେ ଇଲେକ୍ସନଟା ଏମିତି ହେଲା ଯେ ଏକତରଫା ବି ହୋଇନାହିଁ। ବିଜେପି ଭାରତୀୟ ଯୋଉ ବିଜୁ ଜନତା ଦଳ ଗୋଟେ ନିର୍ଦ୍ଦିଷ୍ଟ ଆସନ ଲାଭ କରିଛି, ଯୋଉଟା କି କେନ୍ଦ୍ର ପାଇଁ ବି କିଛି ଅକଳିଆ ପରିସ୍ଥିତିରେ ସୃଷ୍ଟି କରିଛି। ଏମିତି ନୁହଁ ଯେ ତାକୁ ଆମେ ସାଇଡ ଲାଇନ କରିକି ନେଇଯିବା। ତ ଏଇଭଳିଆ ଯୋଉ ସିଚୁଏସନ, ତା ପାଇଁ ଯୋଉ ସିଚୁଏସନ ହିଁ ଦାୟୀ କହିଲେ ଅତ୍ୟୁକ୍ତି ହବ ନାହିଁ। ଏଇ ସିଚୁଏସନରେ ନବୀନ ବାବୁଙ୍କୁ ଅଲଗା କରିକି ନେଇକି ନିଜ ଇମେଜ କ୍ରିଏଟ କରିବା ସ୍ଥିତିରେ ଭାରତୀୟ ଜନତା ପାର୍ଟି ନାହିଁ। ତ ପ୍ରଥମ କଥା ହେଲା ସେ କେମିତି ନିଜକୁ ଏକୁମୁଲେଟ କରିବ, କ୍ଷମତା ନ ରହିଛି ନିଜର, ଏଠି କ୍ଷମତାର କିଛି ରୋଲ ନାହିଁ। ତାପରେ ଜନସମ୍ପର୍କ, ଯୋଉ ଭଲ ପାଇବା ଅଛି ନବୀନ ବାବୁଙ୍କ ପ୍ରତି, ଯୋଉ ଭଲ ପାଇବା ଅଛି ବିଜୁ ଜନତା ଦଳ ପାଇଁ, ଯୋଉ ଭଲ ପାଇବା ବିଜୁ ପଟ୍ଟନାୟକଙ୍କ ପାଇଁ ଅଛି, ସ୍ୱର୍ଗତ ବିଜୁ ପଟ୍ଟନାୟକ ପାଇଁ, ପଟ୍ଟନାୟକ ପରିବାର ପାଇଁ ଯୋଉଟା ଅଛି, ତ ସେଇ ରିଫ୍ଲେକ୍ସନଟା କୋଉଠି ନା କୋଉଠି ଏନକେସ୍ କରିବା ପାଇଁ ଯେକୌଣସି ରାଜନୈତିକ ଲୋକ ଥାଆନ୍ତୁ, ସେ ମୋହନ ଚରଣ ମାଝୀଙ୍କ ସ୍ଥାନରେ ଯେକୌଣସି ଲୋକ ଥାନ୍ତେ, ସେ ଏଇ କାମଟା ନିହାତି ଭାବେ କରିବାଟା ଯେକୌଣସି ରାଜନୈତିକ ଲୋକ ତାଙ୍କୁ ପରାମର୍ଶ ଦେଇଥାନ୍ତେ ଯେ ଆପଣ ଏଇ କାମଟା ପ୍ରଥମ ପ୍ରସ୍ତାବରେ କରିବା ଉଚିତ। ଯଦି ନ ହେଇଥାନ୍ତା ତାହେଲେ ଖରାପ ହେଇଥାନ୍ତା। କାହିଁକି ଦେଖନ୍ତୁ, ବିଭିନ୍ନ ପ୍ରକାର ସ୍ଥିତି ଆମେ ଯଦି ତାକୁ କହିବା ତାର ଆଡଭାଣ୍ଟେଜ ବି ହେଇପାରେ। ସବୁ ଜିନିଷର କିଛି ଭଲ ଥାଏ, କିଛି ଖରାପ ବି ଥାଏ।
ସାର୍, ସେଇ କଥାକୁ ମୁଁ ଆସିବି। ଆପଣ ଯୋଉ ବଡ଼ କଥାଟେ କହିଲେ କି ଲୋକମାନେ ଚର୍ଚ୍ଚା କରୁଛନ୍ତି ସେ ଯୋଉ ରାଜ୍ୟସଭା ନିର୍ବାଚନ କଥା, ଏବେ ପୁଣି କାଲିର ଯୋଉ ମିଟିଂର ଚିତ୍ର ସାମ୍ନାକୁ ଆସିଲା, ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ବସିଛନ୍ତି ଏବଂ ଡାକ୍ତରମାନେ ବସିଛନ୍ତି, ତ ସେ ଆଲୋଚନା ଭିତରେ ରାଜ୍ୟସଭା ନିର୍ବାଚନ ପାଖରେ ରହିଛି, ସେ ଭିତରେ ମୁଖ୍ୟମନ୍ତ୍ରୀ ଯିବାଟା ଗୋଟେ କ'ଣ, ସେ ଏଙ୍ଗେଲ କ'ଣ ଆପଣ ଭାବୁଛନ୍ତି କି?
ନିହାତି ଭାବେ ଦେଖନ୍ତୁ, ପାଣ୍ଡିଆନ ଯେ ଦେଖନ୍ତୁ, ଯେତେବେଳେ ବି କେନ୍ଦ୍ର ସରକାରରେ, କେନ୍ଦ୍ରରେ ବିଜେପି ସରକାର ଅଛି, ଆଉ ବିଜେପି ସହିତ ଯୋଉ ମିଶିକି ଲିଆଜନିଂ କରିବା ଯୋଉ କଥା କହୁଛନ୍ତି ଯେ ଯଦି ବିଜେପି ସହିତ କିଏ ଲିଆଜନିଂ କରିବା ପାଇଁ ବିଜୁ ଜନତା ଦଳର କିଏ ଥାଏ ସର୍ବୋଚ୍ଚ ନେତା, ଆଉ ସିଏ ହଉଛନ୍ତି ପାଣ୍ଡିଆନ। ପାଣ୍ଡିଆନ ଏକମାତ୍ର ବ୍ୟକ୍ତିତ୍ୱ ଯିଏକି କନଫିଡେନ୍ସିଆଲ, ଯୋଉଟା ତାଙ୍କର ବିଜୁ ପଟ୍ଟନାୟକ ବିଜେଡିର ବି କନଫିଡେଣ୍ଟ ଆଣ୍ଡ ବିଜେପିର ବି କୁହାଯାଏ ସେ କନଫିଡେଣ୍ଟ, ଯାହାକୁ ଯୋଉ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯୋଉମାନେ ରହିଛନ୍ତି, ଯୋଉମାନେ ଡିସିସନ ମେକିଂ ପ୍ରୋସେସରେ ଯୋଉମାନେ ରହିଛନ୍ତି, ସେମାନେ ପାଣ୍ଡିଆନକୁ ଅଧିକ ବିଶ୍ୱାସ କରନ୍ତି ଆଉ ପାଣ୍ଡିଆନକୁ ଅଧିକ ଗୁରୁତ୍ୱ ଦିଅନ୍ତି in comparison to other BJD ନେତା। ଆଉ ଅନ୍ୟମାନେ ଏଇଭଳି କିଛି ସିଚୁଏସନରେ ଏଇଭଳି ଯେମିତି ପୁରାତନ କାଳରେ ରଜାମାନେ ସେମାନଙ୍କର ଲେଟର ପଠଉଥିଲେ, ଚିଠି ପ୍ରେରଣ କରୁଥିଲେ ଯୋଉ ଦୂତ ହାତରେ, ସେ ଅତ୍ୟନ୍ତ ବିଶ୍ୱସ୍ତ ଥିଲା ଆଉ ନିଷ୍ଠାର ସହିତ ସେ କାମଟା ତୁଲଉଥିଲା ଆଉ ଦଳୀୟ ପ୍ରତି ଦଳୀୟ ଲୟାଲିଟି ତାର ରହିଥିଲା। ଏଇ ସବୁ ଦୃଷ୍ଟିରୁ ଆଉ ସିଏ ବିଶ୍ୱାସ ଭାଜନ ହଉଥିଲା ଯୋଉ ମୁଖିଆଙ୍କର, ରଜାଙ୍କର। ତ ଏଇ କ୍ଷେତ୍ରରେ ସେଇଭଳିଆ ପରିସ୍ଥିତି ଘଟିଥିବ। କାହିଁକି ନା ଯୋଉ ପରିସ୍ଥିତି ଏତେ ଗୋଳମାଳିଆ ହେଇଗଲାଣି, ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନଟା ଆସ୍ତେ ଆସ୍ତେ ଯାହାର ଯୋଉ ସମର୍ଥନରେ ସେମାନେ ଆନ୍ଧ୍ର ସମର୍ଥନ ଆଉ ନେଇକି ଯିବା ପାଇଁ ଚାହୁଁଥିଲେ, ଆସ୍ତେ ଆସ୍ତେ ଗୋଳମାଳିଆ ହେଇଗଲାଣି। ଭାଇସ୍ ପ୍ରେସିଡେଣ୍ଟ ଗୋଟେ ସମ୍ମାନର ପ୍ରଶ୍ନ ବି ହେଇସାରିଲାଣି। ଏମିତି ଏଭଳି କେବେ ବି ଭାରତୀୟ ଜନତା ପାର୍ଟି ବିଚଳିତ ହେବାର କେହି ଲକ୍ଷ୍ୟ କରିନଥିଲେ।
ଆପଣ ସାର୍ ବଡ଼ କଥା କହୁଛନ୍ତି ସାର୍, ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନରେ ଦୁଇ ଜଣ ସଦସ୍ୟ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ଜଣେ ତାମିଲନାଡୁରୁ, ଜଣେ ଆନ୍ଧ୍ରପ୍ରଦେଶରୁ, ତ ଏପଟେ ଟିଡିପିର ମଧ୍ୟ ଭୋଟ ମିଳିବ ନା ନାହିଁ, ସେପଟେ ଷ୍ଟାଲିନ କାହାକୁ ଦେବେ, ଏ ଭିତରେ ବିଜେଡି କାହାକୁ ଦେବ ରାଜ୍ୟସଭାରେ ଭୋଟ, କାରଣ ଲୋକସଭାରେ ତ ନାହିଁ, ତ ତା ଉପରେ ମଧ୍ୟ ବିଜେପି ଫୋକସ୍ କରୁଛି। ଆପଣ ସେ ଆଙ୍ଗେଲ ସେଇ ଆଡ଼କୁ ଯାଉଛନ୍ତି ସାର୍?
ନିହାତି ଭାବେ ଦେଖନ୍ତୁ, ଯୋଉ ଲୋକ ଯେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ହୋଇଛି, ସିଏ କୁହାଯାଏ ଯେ ସିଏ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କର ଅତି କ୍ଲୋଜ ଲୋକ।
ହୁଁ ହୁଁ ହୁଁ
ସୋ ଏଇ କ୍ଷେତ୍ରରେ ତା ପୂର୍ବରୁ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶର, ସିଏ ବି ରେଡି, ମିଷ୍ଟର ରେଡ୍ଡି କହିଥିଲେ ଯେ ରାହୁଲ ଗାନ୍ଧୀ ତ କଥାବାର୍ତ୍ତା ହେଇସାରିଛନ୍ତି ଚନ୍ଦ୍ରବାବୁଙ୍କ ସହିତ, ତେଣୁ ମୁଁ ଆଉଥରେ କହିବା ନାହିଁ। ତା ଅର୍ଥ କୋଉଠି ନା କୋଉଠି ଏଇ ଯୋଡି ଇଣ୍ଡି ମେଣ୍ଟ ସହିତ ଯୋଡି ହେଇକି ଗୋଟେ କିଛି ଏକ ପାନେ ଦେବା ପ୍ରୟାସରେ ରହିଛି ଭାରତୀୟ ଜନତା ପାର୍ଟି। ଯୋଉ ଏକଛତ୍ରବାଦ କରିକି ଚାଲିଥିଲା କିମ୍ବା ବିନା କୌଣସି କଣ୍ଟକ ଶୂନ୍ୟ ହିସାବରେ ଚାଲିଥିଲା, ଏଇ ମୌକାଟା ବିରୋଧୀ ଦଳ କୋଉଠି ନା କୋଉଠି ମୁଁ ଭାବୁଛି କାହିଁକି ଭିତରେ କୋଉଠି ନା କୋଉଠି ଜାଗାରେ ବିଜେପି ବା ଭାରତୀୟ ଜନତା ପାର୍ଟିକୁ ବିଚଳିତ କଲା ଭଳିଆ ସିଚୁଏସନ କ୍ରିଏଟ କରିବା ପାଇଁ ସଫଳ ହେବା ପାଇଁ କିମ୍ବା ସେଇ ଉଦ୍ଦେଶ୍ୟରେ ଆଗକୁ ବଢୁଥିବା କାହିଁକି ମତେ କାହିଁକି ଜଣା ପଡୁଛି ଏଇ ଚିତ୍ର।
ସାର୍, ଆମେ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିଲେ, ଯେତେବେଳେ ୱାକଫ ବିଲ୍ ଟାଇମ୍ରେ ଯେଉଁ ଦ୍ୱନ୍ଦ୍ୱ ହେଲା, ଯେଉଁ କନଫ୍ୟୁଜନ ହେଲା, ସେ ଦ୍ୱନ୍ଦ୍ୱରେ ମଧ୍ୟ ବିଜେପିର ବିଜେଡି ଯେଉଁ ଆମେ କହିପାରିବା ଇକ୍ୱିଡିଷ୍ଟାନ୍ସ କଥା କହୁଥିଲା, ସେତେବେଳେ ମଧ୍ୟ ଗୋଟେ କନଫ୍ୟୁଜନ ଆସିଥିଲା। ଏବେ ପୁଣି ଆସିଛି ଉପରାଷ୍ଟ୍ରପତି ନିର୍ବାଚନ, ଆପଣ ଯେଉଁ କଥା କହୁଛନ୍ତି, ଏ ଭିତରେ ଇଏ ଦେଖା ତ ଗୋଟିଏ ଆମେ କହିପାରିବା ରାଜନୀତିରେ ବା ଡେମୋକ୍ରେସିରେ ବ୍ୟୁଟି ଗୋଟେ କହିପାରିବା କି ମୁଖ୍ୟମନ୍ତ୍ରୀ ଯାଇଛନ୍ତି ବିରୋଧୀ ଦଳ ନେତାଙ୍କ ପାଖକୁ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ। ଆଉ ଗୋଟେ ଆଙ୍ଗେଲ ଯୋଉଟା କହୁଛନ୍ତି ସେଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଇ କ୍ଷେତ୍ରରେ ପ୍ରାରମ୍ଭିକ କାର୍ଯ୍ୟରେ ଯୋଉ କର୍ଟସି ଭିଜିଟ କରାଯାଏ, ଏଇଥିରେ ଏଇସବୁ ବିଷୟ ଆଲୋଚନା କରାଯାଏ ନାହିଁ, କିନ୍ତୁ ଏହା ଆପଣଙ୍କୁ ସମର୍ଥନ କରେ କିମ୍ବା ଆଲୋଚନା କରିବା ପାଇଁ ଗୋଟେ ବେସ୍ କ୍ରିଏଟ କରିଦେଇଥାଏ।
ହୁଁ ହୁଁ
ତ ଏଇ ବେସ୍କୁ ନେଇକି ଯେ ହଁ, ଫ୍ରେଣ୍ଡ ଫ୍ରେଣ୍ଡ is friend, ମୋର ଅସୁବିଧାରେ ସିଏ ଆସିଥିଲା, ମୋର ଏଇଆ ପହଞ୍ଚିଥିଲା, ତ ଏଇଭଳି କୌଣସି ନିଷ୍ପତ୍ତି ନେବାରେ ସେ ଦେଖେଇଦେବେ ଯେ ନାଇଁ, ବିଜେପି ବିଜେ ଆମ ସହିତ ରହିଛି, କିମ୍ବା ତା ସହିତ ଗୋଟେ ଲଜିକ ଦରକାର।
ହୁଁ ହୁଁ
ଯଦି ଏଇମାନେ ଯୋଉମାନେ କରୁଛନ୍ତି ବିଜୁ ଜନତା ଦଳ ପାଇଁ, ନିହାତି ଭାବେ ଦେଖନ୍ତୁ କୋଉଠି ନା କୋଉଠି ମତେ ଲାଗୁଛି ବିଜୁ ଜନତା ଦଳ ରାହୁଲ ଗାନ୍ଧୀ ଅପେକ୍ଷା ସିଏ ନବୀନ ସରି ପ୍ରଧାନମନ୍ତ୍ରୀ ମୋଦିକୁ ଆଡକୁ ଢଳିବାର ସମ୍ଭାବନା ବହୁତ ଅଛି। ତେଣୁ କୋଉଠି ୟା ପାଇଁ।
ବହୁତ ବଡ଼ କଥା ସାର୍ ଆପଣ କହିଛନ୍ତି। ଏଇ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏଇ ଯେଉଁ ଦେଖା ସାକ୍ଷାତକୁ ନେଇକି ଯେଉଁ ଏଙ୍ଗେଲ ବାହାରୁଥିଲା, ସେଥିରେ ଆଉ ଗୋଟେ ବଡ଼ ପଏଣ୍ଟ ଆପଣ ଯୋଡ଼ିଛନ୍ତି ସାର୍। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରାଜନୈତିକ ସମୀକ୍ଷକ ଡକ୍ଟର ନଳିନୀ ପାତ୍ର। ଆମେ ଫେରିବା, ଆମ ଦୁଇ ଜଣ ରିପୋର୍ଟର ଏବେ ନବୀନ ନିବାସ ପାଖରେ ରହିଛନ୍ତି, ମନୀଷା ଏବଂ ଦୁଷ୍ମନ୍ତ। ଦୁଷ୍ମନ୍ତ, ଇଏ ବଡ଼ କଥା ନଳିନୀ ପାତ୍ର କହିଲେ କି ଯେଉଁ ଏଙ୍ଗେଲଟି ରହିଥିଲା କି ଦେଖା କରିବା ଗୋଟେ ସୌଜନ୍ୟମୂଳକ ଦେଖା ସାକ୍ଷାତ, ତା ପଛରେ ଆଉ ଗୋଟେ ବଡ଼ ଏଙ୍ଗେଲ ଯୋଡ଼ିଲେ ଉପରାଷ୍ଟ୍ରପତି ନିର୍ବାଚନ ଯେଉଁ କଥା ସେ କହିଛନ୍ତି। ଦୁଷ୍ମନ୍ତ।
ଦେଖନ୍ତୁ, ସମୟ ଯେତିକି ଗଡ଼ି ଗଡ଼ି ଯିବ, ତାକୁ ରାଜନୈତିକ ସମୀକ୍ଷକମାନେ ସେତିକି ବିଶ୍ଳେଷଣ କରିବା ଆରମ୍ଭ କରିଦେବେ।
ହୁଁ
ଦୁଇଟି କଥା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ଯେତିକି ଚର୍ଚ୍ଚା, କିନ୍ତୁ ସମୟ ଯେତିକି ଗଡ଼ି ଆଗକୁ ଆଗକୁ ଯିବ, ତାର ରାଜନୈତିକ ଖିଅ ସେତିକି ବାହାର କରି ଚାଲିବେ ରାଜନୈତିକ ବିଶ୍ଳେଷକମାନେ ଏବଂ ଦିଗ ମଧ୍ୟ ବାହାରିବା ସ୍ୱାଭାବିକ। କାରଣ ବର୍ତ୍ତମାନର ରାଜନୈତିକ ସ୍ଥିତି, ବର୍ତ୍ତମାନର ଘଟଣାକ୍ରମ, ରାଜ୍ୟ ରାଜନୀତିକ ସ୍ଥିତି, କେନ୍ଦ୍ରୀୟ ରାଜନୀତିର ସ୍ଥିତି ବା ବେସ୍ ବା ସର୍ଫେସରେ ଯାହା ଅଛି ବର୍ତ୍ତମାନର ଘଟଣାକ୍ରମକୁ ନେଇ ମୋହନ ମାଝୀଙ୍କ ସହିତ ନବୀନ ପଟ୍ଟନାୟକଙ୍କ ଭେଟଘାଟକୁ ନିହାତି ଭାବରେ ରାଜନୈତିକ ରୂପ ଦେବା ଏବଂ ସମୟ ଯେତିକି ଆଗକୁ ଆଗକୁ ସମୟ ବଢ଼ି ବଢ଼ି ଚାଲିବ, ୟା ସହିତ ରାଜନୈତିକ ଅଭିସନ୍ଧି ରହିଛି ବୋଲି ମଧ୍ୟ ରାଜନୈତିକ ବିଶ୍ଳେଷକମାନେ ଯୋଡ଼ିବେ, ଇଏ ସ୍ୱାଭାବିକ କଥା।
ହୁଁ
କିନ୍ତୁ କଥା ହେଉଛି, ଆଜିର ଭେଟଘାଟ ପୂର୍ବରୁ ମୁଁ ଅବ୍ୟବହିତ ପୂର୍ବରୁ ଟିକେ ପୂର୍ବକୁ ନେବା ପାଇଁ ଚାହିଁବି। ସମାନ ଚର୍ଚ୍ଚା ହେଇଥିଲା ଯେତେବେଳେ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ଦିଲ୍ଲୀକୁ ଆସନ୍ତୁ, ଉତ୍ତମ ଚିକିତ୍ସା କରନ୍ତୁ ଏବଂ ତା ସହିତ ସେହି ସମୟରେ ଭେଟନ୍ତୁ ମଧ୍ୟ କହିଥିଲେ। ୟାର ମଧ୍ୟ ଯେଉଁ 3-4 ଧାଡ଼ିର ଟ୍ୱିଟ୍ଟେ କରିଥିଲେ ବା ଏକ୍ସ ହ୍ୟାଣ୍ଡେଲରେ ଯେଉଁ ସୂଚନା ଦେଇଥିଲେ, ତାକୁ ନେଇ ମଧ୍ୟ ରାଜନୈତିକ ବିଶ୍ଳେଷକମାନେ ବିଶ୍ଳେଷଣ କରିବା ଆରମ୍ଭ କରିଦେଇଥିଲେ ଏବଂ ବିଶେଷ କରି ଉପରାଷ୍ଟ୍ରପତି ନିର୍ବାଚନ ସହିତ ବିଜୁ ଜନତା ଦଳର ଆଭିମୁଖ୍ୟ ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ ହ୍ୟାଣ୍ଡେଲରେ ଯେଉଁ ମତ ରଖିଥିଲେ, ତାକୁ ନେଇ ରାଜନୈତିକ ବିଶ୍ଳେଷକମାନେ ଯୋଡ଼ିଥିଲେ। ଏବଂ ସେହି କ୍ରମରେ ଆଜି ଯେତେବେଳେ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ଯେତେବେଳେ ଏଇ ଆଙ୍ଗେଲଟି ଆସୁଛି, ନିଶ୍ଚିତ ଭାବରେ ସ୍ୱାଭାବିକ କଥା। ଏବଂ କ୍ରୋନୋଲୋଜିକୁ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେବା, ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ଏବଂ ପରବର୍ତ୍ତୀ ସମୟରେ ଶେଷ ଆଡ଼କୁ ଯେଉଁ ଧାଡ଼ିଟି ଲେଖିଥିଲେ ଯେ ଆପଣ ଦିଲ୍ଲୀ ଆସନ୍ତୁ, ଦିଲ୍ଲୀରେ ଭେଟିବା, ତାକୁ ନେଇ ମଧ୍ୟ ରାଜନୈତିକ ବିଶ୍ଳେଷକମାନେ କୋଉଠି ନା କୋଉଠି ଉପରାଷ୍ଟ୍ରପତି ନିର୍ବାଚନ ସହିତ ଯୋଡ଼ିବା ଆରମ୍ଭ କରିଦେଇଥିଲେ। ଏବଂ ସମାନ ଢଙ୍ଗରେ ଆଜିର ଘଟଣାକ୍ରମକୁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିବା ମୋହନ ମାଝୀ, ଇଏ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ଏବଂ ରାଜନୈତିକ ସୌଜନ୍ୟତା ଦେଖେଇଛନ୍ତି, ଇଏ ଗୋଟିଏ ପଟେ ମୋହନ ମାଝୀ। କିନ୍ତୁ ଆଉ ଗୋଟିଏ ଦିଗ, ସମୟ ଯେତିକି ଗଡ଼ି ଗଡ଼ି ଆଗକୁ ବଢ଼ି ଚାଲିବ, ତାକୁ ନେଇ ମଧ୍ୟ ଉପରାଷ୍ଟ୍ର।
ଯେତିକି ସମୟ ଗଡ଼ି ଗଡ଼ି ଯିବ, ରାଜନୈତିକ ସମୀକ୍ଷକମାନେ ସେତିକି ଆମେ କହିପାରିବା କି ଆନାଲିସିସ୍ ବଢ଼େଇବ। ମୁଁ ମନୀଷାଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ମନୀଷା, ଯେଉଁଭଳି ଭାବରେ ନଳିନୀ ପାତ୍ର କହିଲେ ଏବଂ ଦୁଷ୍ମନ୍ତ ମଧ୍ୟ ଆମକୁ କହୁଥିଲେ କି ଆମେ ଯଦି ଦେଖିବା କି ୱାକଫ ବିଲ୍ ଟାଇମ୍ରେ ଯେଉଁ ଦ୍ୱନ୍ଦ୍ୱ ଦେଖାଗଲା, ଏବେ କଂଗ୍ରେସ ଏବେ ଦର୍ଶକ ବନ୍ଧୁ, ଏ ଚିତ୍ର ଆଜିର ଚିତ୍ର ଦେଖିପାରୁଥିବେ ଆପଣ, ସେ ଏକ୍ସକ୍ଲୁସିଭ ଚିତ୍ର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ସେ ସମୟର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁ 15 ମିନିଟ୍ ପୂର୍ବରୁ ଆମେ ଦେଖେଇଥିଲେ କି ସେ ନବୀନ ନିବାସରୁ ବାହାରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେ ସମୟରେ ଯେଉଁ 15 ମିନିଟ୍ ଧରି ସେ ବସିଛନ୍ତି, ଇଏ ଚିତ୍ର ଆପଣ ଦେଖିପାରୁଥିବେ ନବୀନ ନିବାସ ଭିତରର ସେ ଏକ୍ସକ୍ଲୁସିଭ ଚିତ୍ର, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ବାବୁଙ୍କୁ ଭେଟୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି। ଆପଣ ଦେଖିପାରୁଥିବେ ସେ ଚିତ୍ର ଯାହାକି ଆସିଛି, ତାଙ୍କର ଭେଟ ସମୟରେ 15 ମିନିଟ୍ ବସି ସେ କଥା ହୋଇଛନ୍ତି। ନବୀନ ନିବାସ ଭିତରର ସେ ଚିତ୍ର ଯାହା ସାମ୍ନାକୁ ଆସିଛି, ଆମେ ଅନେକ ଟାଇମ୍ରେ ଆପଣଙ୍କୁ ଦେଖେଇଛୁ କି ନବୀନ ନିବାସକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦେଖା କରିଛନ୍ତି ନବୀନ ବାବୁଙ୍କ ସହିତ। ଇଏ ଆଜିର ଚିତ୍ର, ଲେଟେଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। ନବୀନ ବାବୁ ଏବଂ ମୋହନ ଚରଣ ମାଝୀଙ୍କ ମୁହଁରେ ହସ ରହିଛି ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ଗ୍ରିଟ୍ କରୁଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ କି ମୋହନ ଚରଣ ମାଝୀ ପହଞ୍ଚଛନ୍ତି ଏବଂ ସୌଜନ୍ୟମୂଳକ ଦେଖା ସାକ୍ଷାତ, ଇଏ ଚିତ୍ର ଇତିହାସରେ ରହିବ, କାରଣ ଯେଉଁଭଳି ଭାବରେ ରାଜନୀତି ଦଳ ମତର ଉପରକୁ ଉଠିକି ଦୁଇ ନେତା ଏବଂ ଖାସ କରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା ଯଦି କହିବା, ତାହେଲେ ସେ ଯାଇକି ତାଙ୍କୁ ଦେଖା କରିଛନ୍ତି ନବୀନ ବାବୁଙ୍କୁ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଇଏ ଏକ ବଡ଼ ଉଦାହରଣ ସାଜିବ, ଇଏ ଚିତ୍ର ବହୁତ ବଡ଼ କଥା।